ନମସ୍କାର ସମସ୍ତଙ୍କୁ। ବିଗତ ଗୋଟିଏ ମାସ ହେବ ଆମେ ଏଇ ଯେଉଁ ଇଲେକ୍ସନ ସମୟ ଥିଲା, ଇଲେକ୍ସନ ସମୟରେ ସାରା ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାଙ୍କୁ ସଜାଗ ହେବା ପାଇଁ ଏଇ ଯେଉଁ ସ୍ଥିର ସରକାର ଓଡ଼ିଶାରେ ଅଛି, 24 ବର୍ଷ ହେଲା ଶାସନ କରୁଛି, ଆଉ ସେଇ ସ୍ଥିର ସରକାରରେ ଓଡ଼ିଆଙ୍କୁ କିପରି ଛି ଛି ଓଡ଼ିଆ କୁହାଯାଉଛି, ତାହାର ପ୍ରତିବାଦ ମୁଁ କରୁଥିଲି। ମୁଁ କହୁଥିଲି, ଏ ସରକାର ଯଦି କହୁଛି ମୋ ପରିବାର, ଆମେ କହୁଛୁ ଆମେ ଗୋଟିଏ ପରିବାର, ଆମେ ଗୋଟିଏ ସରକାର, ଆମରି ଲୋକ ଆପଣଙ୍କୁ ବାଛିଛନ୍ତି, ତ ଆପଣ ଆମ କଥା ଚିନ୍ତା କରିବା ଦରକାର। କିନ୍ତୁ ଏ ସରକାର ଯିଏ ଅଛି ଶାସନରେ, ସିଏ ଓଡ଼ିଆଙ୍କୁ ଛାଡ଼ି ଅଣ ଓଡ଼ିଆଙ୍କ ପ୍ରୀତି କରୁଛି, ଅଣ ଓଡ଼ିଆଙ୍କୁ ଆଣି ମୁଣ୍ଡରେ ବସାଉଛି, ଓଡ଼ିଆଙ୍କୁ ଛି ଛି କହୁଛି। ଆଉ ସବୁଠୁ ଦୁଃଖର କଥା, ଓଡ଼ିଶା ଗୋଟିଏ ଅମାପ ସମ୍ପତ୍ତି ଅଛି, ଖଣି ଖାଦାନ ଅଛି, କିନ୍ତୁ ଏଠାର ଓଡ଼ିଆ ଯାଏ ଦାଦନ, ଏଠାର ଓଡ଼ିଆ ହେଉଛି କରେ ପଳାୟନ। ଏଠି ଶିକ୍ଷିତ ହେଲେ ବି ଯିବ ବାହାରକୁ, ଏଠି ପାଠ ନ ପଢ଼ିଲେ ବି ଯିବ ଦାଦନ। ତ ଓଡ଼ିଶାରେ କୌଣସି ସମ୍ଭାବନା ତିଆରି ହେଉନି, କୌଣସି ନିଯୁକ୍ତିର ସୁବିଧା ତିଆରି ହେଇନି। ଏଇ ସବୁ ଜିନିଷ ଉପରେ ମୁଁ ମୋର ପ୍ରତିବାଦ କରୁଥିଲି। ଗୋଟେ ସଚେତନ ନାଗରିକ ହିସାବରେ ମୁଁ ସମସ୍ତଙ୍କୁ ସଚେତନ ବି କରୁଥିଲି ଯେ ଆଜିର ଦିନରେ ଆମେ କାହାକୁ ଭୋଟ ଦେବା, କାହିଁକି ଭୋଟ ଦେବା, ଆଉ ଏଇ ଯେଉଁ ଶାସକ ଦଳ, ଯେଉଁ ଶାସନକର୍ତ୍ତା ତାଙ୍କୁ ଏଠୁ ବିଦା କରିବା। ଇଏ ହେଉଛି ମୋର ପ୍ରୟାସ। ଆଉ ଆଜି ଇଲେକ୍ସନ ସରିଗଲା। ମୋର ବହୁତ ବହୁତ ଧନ୍ୟବାଦ ସବୁ ଓଡ଼ିଆଙ୍କୁ, ଯେଉଁମାନେ ମୋତେ ଦେଖିଲେ, ମୋ ସହିତ ଇଣ୍ଟରାକ୍ସନ୍ କଲେ କମେଣ୍ଟ ମାଧ୍ୟମରେ, ଆଉ ଯେଉଁମାନେ ଆଜି ଯାଇ ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ସବୁ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି। ଆପଣମାନେ ଯାଇକି ଭୋଟ ଦେଲେ, ଆପଣ ନିଜ ଦାୟିତ୍ୱ ଆଜି ନିଜ ହାତରେ ନେଲେ, ଆଉ ଆପଣ ଭୋଟ ଦେଇ ଆମ ପ୍ରତ୍ୟେକଟି ଓଡ଼ିଆଙ୍କ ମୁଠାକୁ ନିହାତି ଷ୍ଟ୍ରଙ୍ଗ କରିଥିବେ ବୋଲି ମୁଁ ଭାବୁଛି। କିନ୍ତୁ ଏଇ ଯେଉଁ ପ୍ରୟାସ ଆମେ କରିଛୁ, ଏଇ ଯେଉଁ ପ୍ରୟାସ ମୁଁ କରିଛି, ଆଉ ଆପଣମାନେ ମୋତେ ସହଯୋଗ କରୁଛନ୍ତି ଆଉ ମୋତେ ଶୁଣୁଛନ୍ତି, ଏ ପ୍ରୟାସ ହେଉଛି ଆମେ ଓଡ଼ିଶାକୁ କେମିତି ଉନ୍ନତ କରିବା, ଆଧୁନିକ କରିବା। ଗୋଟେ କଥା ଅଛି, ସମସ୍ତେ ଏଠି କହୁଛନ୍ତି ନୂଆ ଓଡ଼ିଶା। ମୁଁ କହୁଛି ନୂଆ ଓଡ଼ିଶା ନୁହଁ, ମୁଁ କହୁଛି ଆମକୁ ଦରକାର ଆଧୁନିକ ଓଡ଼ିଶା। ମୁଁ କହୁଛି 2036 ମସିହାରେ ଯେଉଁ ଓଡ଼ିଶା ହେବ, 100 ବର୍ଷ ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଜଣା ହେବ, 100 ବର୍ଷ ପୁରିଯିବ, ଆମେ ଗୋଟିଏ ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ହେଇକି 100 ବର୍ଷ ପୁରିବ 2036 ମସିହାରେ। ମୁଁ କହୁଛି ଏଇ ଶତାବ୍ଦୀର ଓଡ଼ିଶା କେମିତି ହେବ, ଆଉ ଏ ପ୍ରୟାସ ଜାରି ରହିବ। ଆପଣମାନେ ମୋ ସାଙ୍ଗରେ ଅଛନ୍ତି ମୁଁ ଭାବେ, ଆଉ ମୁଁ ଆପଣମାନଙ୍କୁ ନେଇ ଆମେ ସମସ୍ତେ ମିଳିମିଶିବା, ଆଉ ଆମେ ସମସ୍ତେ ଏଇ ଯେଉଁ ଆଧୁନିକ ଓଡ଼ିଶା, ମଡର୍ଣ୍ଣ ଓଡ଼ିଶା କଥା ଆମେ କହୁଛୁ, ତାର ଜଣେ ବିନ୍ଧାଣୀ ହେବା। ଆସନ୍ତୁ ସମସ୍ତେ ମିଳିମିଶି କାମ କରିବା। ଏଠି ମତାନ୍ତର ଅଛି ଆମମାନଙ୍କ ଭିତରେ। ଆପଣଙ୍କ ମତ ଅଲଗା ହେଇଥାଇପାରେ, ମୋ ମତ ଅଲଗା ହେଇଥାଇପାରେ। ମୁଁ ଶାସନକୁ ଯେତିକି ପାଖରୁ ଦେଖିଛି ସରକାରୀ ଦଳକୁ, ମୋତେ ଲାଗିଲା ସରକାରୀ ଦଳ ଆଜ୍ଞା ଫମ୍ପା ଆୱାଜ କରୁଛି, ସରକାର ଦଳ ଗୋଟେ ଢୋଲ ଭଳିଆ ବାଜା ପିଟୁଛି, ସରକାର ଦଳ କିଛି କାମ କରୁନି ଆଉ ଓଡ଼ିଶାକୁ ଲୁଣ୍ଠନ କରିଛି। ଆଉ ଯଦି ମୋ କଥା ଆଜ୍ଞା ଆପଣଙ୍କୁ ଠିକ୍ ଲାଗୁନି, ଭୁଲ ଲାଗୁଛି, ଆପଣ ଆପଣଙ୍କ ମତ ରଖନ୍ତୁ, ଆମେ ବିତର୍କ କରିବା। ଆମେ ଗୋଟିଏ ଭଲ ଏନଭାୟରମେଣ୍ଟରେ ସମସ୍ତେ ଅଛି। ଆମେ ସମସ୍ତଙ୍କୁ ନିଜ ନିଜ ପ୍ରତ୍ୟେକଟି ଓଡ଼ିଆଙ୍କୁ ମୁଁ ଭଲ ପାଏ। ଆମେ ଚାଲନ୍ତୁ ବିତର୍କ କରିବା। କେଉଁ ଜାଗାରେ ମୁଁ ଆପଣଙ୍କୁ ନେଇକି ଗାଁ ଗହଳି ଦେଖେଇବି ଯୋଉଠି ବିକାଶର ବ ଅକ୍ଷର ବି ପହଞ୍ଚିନି, ବିକାଶ ହବ କେମିତି ସେଠି? ତ ବିକାଶ ଯୋଉଠି ହେଇଛି, ଭୁବନେଶ୍ୱର ରାଜରାସ୍ତା ଖାଲି ଚକାଚକ କରିକି ପିଚୁ ପରେ ପିଚୁ ପରେ ପକେଇ, ପ୍ରତ୍ୟେକ ବର୍ଷ ତିନି ଥର ଲେଖା ପିଚୁ ପକେଇ ପଇସା ଖାଇଗଲେ ତ ବିକାଶ କହିବାନି। ବିକାଶ ଯାହା ହେବା କଥା ତୃଣମୂଳ ସ୍ତରରେ ହେବା କଥା, ସେଇ ତୃଣମୂଳ ସ୍ତରରେ ବିକାଶ ହେଇନି। ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟିଏ ମୋର ଅନୁରୋଧ ରହିବ, ଏଇ ଯେଉଁ ପ୍ରୟାସଟା ଆମେ ଜାରି ରଖିଛେ, ଏ ପ୍ରୟାସ ବନ୍ଦ ହେବନି। ଆଉ ଗୋଟିଏ କଥା ମୁଁ କହିବାକୁ, ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। କିଏ ଶାସନକୁ ଆସିବ, କିଏ ଶାସନ ଯିବ, ସେ ତ ଦୂରର କଥା, ସେଇଟା ମୋ ହାତର କଥା ନୁହଁ, ସେଇଟା ଆପଣମାନଙ୍କ ହାତର କଥା, ଆମ ସମସ୍ତଙ୍କ ହାତର କଥା। ଆମେ ଯାହାକୁ ଭୋଟ ଦେଇଛେ ସିଏ ଶାସନକୁ ଆସିବ। ଏଠି ଯେତେ ପ୍ରକାର ଅନୈତିକ ଜିନିଷ ହେଇଛି, ଅନଫେୟାର ଇଲେକ୍ସନର ଜିନିଷ ହେଇଛି, ତାପରେ ବି ମୋତେ ଲାଗୁଛି ଶାସନର ପରିବର୍ତ୍ତନ ହେବ କି ପରିବର୍ତ୍ତନ ନ ହେବ ସେଇଟା ମୁଁ ଜାଣିନି। ମୁଁ ମୋ ମତ ରଖିଛି, ଆପଣମାନେ ଆପଣଙ୍କ ମତ ରଖିବେ। ଆମ ସମସ୍ତଙ୍କ ମତ ଯେଉଁ ପଟକୁ ବହୁମତ ହେବ, ସିଏ ଶାସନକର୍ତ୍ତାରେ ଶାସନ ଗାଦିରେ ବସିବ। ଆଉ ତାକୁ ଆମେ ଏଇ ଜନତା ହଉ ଜନାର୍ଦ୍ଦନ, ତାକୁ ଆମେ ସମସ୍ତେ ସମ୍ମାନ ଦେବା ଆଉ ତାକୁ ନେଇକି ଆଗାମୀ 5 ବର୍ଷ ଯିବା। କିନ୍ତୁ ଆପଣ ଆଉ ମୁଁ, ଆମେ ସମସ୍ତେ ଆମ ସ୍ୱରକୁ ବନ୍ଦ କରିବାନି। ଆଉ ଯିଏ ବି ଶାସନରେ ଆସିବ, ଆମେ ପ୍ରଶ୍ନ ପଚାରିବା, ଆମେ ଲୋକଙ୍କ ସ୍ୱାର୍ଥ କଥା କହିବା, ଆପଣଙ୍କ ସ୍ୱାର୍ଥ କଥା କହିବା, ଆମ ସ୍ୱାର୍ଥ କଥା କହିବା, ଆମେ ଲୋକଙ୍କ କଥା କହିବା। ସାରା ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ, ଓଡ଼ିଶା କେମିତି ବିକାଶ ହେବ, ଓଡ଼ିଶା କେମିତି ଆଗକୁ ଯିବ, ସେ ପ୍ରୟାସଟି ଆଜ୍ଞା କେବେ ବନ୍ଦ ହେବନି। ଓଡ଼ିଶାରେ ଯେତେ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା। ଆମେ ପ୍ରତ୍ୟେକ ଦିନ ଏମିତି ଦେଖାହେବା, ଏହି ୟୁଟ୍ୟୁବ ଚ୍ୟାନେଲରେ। ଆଉ ପ୍ରତ୍ୟେକ ଦିନ ଆମେ କଥା ହେବା ଓଡ଼ିଶା ସମସ୍ୟା ଆଉ ତାର ସମାଧାନ। ଓଡ଼ିଶାରେ ଶିକ୍ଷାର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ତାର ସମାଧାନ କ'ଣ, ଆଉ ଆପଣମାନେ ତାର ସମାଧାନ ଦେବେ। ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଓଡ଼ିଶାର ସମସ୍ୟା କଥା, ଆଉ ଆପଣ ଆଉ ମୁଁ ମିଶିକି ଆମେ ସମସ୍ତେ ଓଡ଼ିଶାର ଯେଉଁ ମଡର୍ଣ୍ଣ ଓଡ଼ିଶା, ଆଧୁନିକ ଓଡ଼ିଶା ହେବ, ତାରି ବିନ୍ଧାଣୀ ହେବା, ଆଉ ତାରି ବିନ୍ଧାଣୀ ହେବା। ଆଉ ଯେଉଁ ନେତାମାନେ ଏଠି ଓଡ଼ିଆଙ୍କ ପ୍ରତି ପ୍ରୀତି ଅଛି, ଓଡ଼ିଆ ମନୋଭାବ ଅଛି, ଓଡ଼ିଆ ନେତା ଅଛନ୍ତି, ତାଙ୍କରି ସାଙ୍ଗରେ ଆମେ ମିଶିକି କାମ କରିବା, ତାଙ୍କରି ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା। ଆଉ ଆମେ ଆମ ଜାତିର, ଆମେ ଆମ ମାଟିର, ଆମେ ଆମ ରାଜ୍ୟର ନେତୃତ୍ୱ ନେବା। ଆପଣ ଆସିବେ, ମୁଁ ବି ଆସିବି ଆପଣଙ୍କ ସାଙ୍ଗରେ, ଆମେ ମିଶିକି ଏଇ ଓଡ଼ିଶାକୁ ଆଧୁନିକ ଓଡ଼ିଶା କରିବା। ଶତାବ୍ଦୀର ଓଡ଼ିଶା କେମିତି ଦେଖାଯିବ ତାର ପରିକଳ୍ପନା କରିବା, ଗୁଡ଼ାଏ ଜିନିଷ ନୂଆ କାମ କରିବା। ଏଇ ଯେଉଁ କାମ ଅଛି, ସିଷ୍ଟମକୁ ଗାଳି ଦେବା ନା, ସିଷ୍ଟମକୁ କିଏ ଗାଳି ଦେଉଥିଲା? ଅଙ୍ଗେ ନିଭା କଥା ମୁଁ କହିଛି ଗୋଟିଏ ମାସ ହେଲା। ଏଇ ଗୋଟିଏ ମାସ ହେଲା ମୁଁ ଯାହା ବି କହିଛି ମୁଁ ଅଙ୍ଗେ ନିଭେଇଛି। ଏଇ ଗୋଟିଏ ମାସ ହେଲା ମୁଁ ଯେତେ ସବୁ ଜିନିଷ କହିଛି, ସେଥିରେ ପ୍ରତ୍ୟେକଟି ଲାଇନ୍, ପ୍ରତ୍ୟେକଟି ବିନ୍ଦୁ ଆଜ୍ଞା ସତ। କାହିଁକି ମୁଁ ସରକାରଙ୍କର ଯେଉଁ ଜାଗା ଗୁଡ଼ାକୁ ମୁଁ ହାତ ମାରିଛି ଆଉ ଯେଉଁ ଯେଉଁ ଜିନିଷ କହିଛି, ଏ ତ ବହୁତ ଅଳ୍ପ। ଯଦି ଆପଣ ତା ଭିତରକୁ ପଶିବେ, ସରକାର ବହୁତ ଜାଗାରେ ଅପାରଗ ଥିଲେ, ସରକାର କାମ କରନ୍ତିନି। କିନ୍ତୁ ଆମେ ଜନତା ମାନେ ଯେ ସରକାରଙ୍କୁ ପ୍ରଶ୍ନ ନ କରିବା, ତାହେଲେ ଆମେ ତ ନିଜେ ହିଁ ବଦମାସ, ନିଜେ ଆମ ଦାୟିତ୍ୱ ନେଉନାହାନ୍ତି ମୁଁ ଭାବେ। ଆଉ ସେଇ ଲାଗି ମୁଁ ମୋର ସଂକଳ୍ପ ନେଲି ଯେ ଆମେ ଯଦି ଯେଉଁ ରାଜ୍ୟରେ ରହୁଛେ, ସେ ରାଜ୍ୟକୁ ଯଦି ଭଲ ଭାବେ ଦେଖିବାକୁ ଚେଷ୍ଟା କରୁଛେ, ତାହେଲେ ଆମେ ସେଇ ରାଜ୍ୟରେ ରହିବା ପାଇଁ ଆମେ ଆମର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ସରକାରଙ୍କ ଆଗରେ ରଖିବା ଦରକାର, ମୁହଁ ଖୋଲି କହିବା ଦରକାର, ମୁଣ୍ଡ ଟେକି କହିବା। ଆଜି ଏଇ ଇଲେକ୍ସନରେ ମୁଁ ଦେଖିଲି ଗୋଟେ ନୂଆ ସୁଯୋଗ ଆସିଲା, ସୁବର୍ଣ୍ଣ ଓଡ଼ିଶା ତିଆରି ହେଇଯାଇ ତିଆରିର ଯୁଗ ଆରମ୍ଭ ହେଲା ଆଜିଠୁ। କାହିଁକି ଓଡ଼ିଶାର ପ୍ରତ୍ୟେକଟି ଗାଁରେ ପ୍ରତ୍ୟେକଟି ନାଗରିକ ଏଠି ମୁଣ୍ଡ ଟେକି କହୁଛି, ଏଇଟା ମୋର ମୌଳିକ ଅଧିକାର, ଏଇଟା ମୋର ନ୍ୟାଯ୍ୟ ଦାବି। ଆଉ ସମସ୍ତେ ମୁଁ ଦେଖିଛି ଗରା ବାଲ୍ଟି ଡେକ୍ଚି ଧରିକି ଯେଉଁ ପଞ୍ଚାୟତକୁ ଯାଉଥିଲେ MLA ମାନେ ଭୋଟ ମାଗିବା ପାଇଁ, ତାଙ୍କୁ ଘେରାଉ କରି କହୁଥିଲେ, ବାପା ପାଣି କାହିଁ ପଠେଇଲନି, 5 ବର୍ଷ ଭୋଟ ନେଇକି ତ ଏଠୁ ପଳେଇଲ। ଏଇ ହେଉଛି ଆଜ୍ଞା ଓଡ଼ିଆର ମୁଣ୍ଡ ଟେକ୍। ଆଉ ଆଜି ମୁଣ୍ଡ ଟେକିଛି ଓଡ଼ିଆ, ଆଉ ଓଡ଼ିଶାରେ ଆରମ୍ଭ ହୋଇଛି ସୁବର୍ଣ୍ଣ ସୁଯୋଗ। ଏ ପ୍ରଶ୍ନ ଚାଲିବ, ସରକାରଙ୍କୁ ପ୍ରଶ୍ନ ପଚାରି ହେଉଛି ଆପଣଙ୍କ କାମ, ମୋ କାମ, ଆମେ ମିଳିମିଶିକି ପଚାରିବା। ଆପଣ ଦିଅନ୍ତୁ ପ୍ରଶ୍ନ, ମୁଁ ଆପଣଙ୍କ ପାଇଁ ପଚାରିବି। ଆଉ ଆମେ ମିଳିମିଶିକି ଗୋଟେ ଆଧୁନିକ ଓଡ଼ିଶା କରିବା, ସୁନାର ଆଉ ସମୃଦ୍ଧିର ଓଡ଼ିଶା କରିବା। ଆଉ ପ୍ରତିଟି ଓଡ଼ିଆଙ୍କୁ ଏଠି ଆଜ୍ଞା ଆମେ ସମୃଦ୍ଧି କରିବା। ପ୍ରତ୍ୟେକ ଲୋକ ଚାହେଁ ମୁଁ 2 ଟଙ୍କା କେମିତି ରୋଜଗାର କରିବି। ଆମେ କହୁଛୁ ସେ ପ୍ରତ୍ୟେକ ଲୋକଙ୍କ ପାଇଁ 2 ଟଙ୍କା ରୋଜଗାରକ୍ଷମ କେମିତି କରିବା, ମୁଁ ତା ପାଇଁ ମୋ ନିଜର ପ୍ରୟାସ ଜାରି ରଖିବି। ରହୁଛି, ନମସ୍ତେ। ଏମିତି ଆମେ ସମ୍ପର୍କରେ ରହିବା, କଥା ହେବା। ମୁଁ ଏଥର ଆପଣଙ୍କ କଥା ଶୁଣିବି, ଆପଣ କମେଣ୍ଟରେ ଲେଖିବେ ମୁଁ ଯେଉଁ ସମସ୍ୟା ଅଛି ଓଡ଼ିଶାରେ ତାର ସମାଧାନ, ଓଡ଼ିଶାରେ କ'ଣ କ'ଣ ସମସ୍ୟା ଆପଣଙ୍କ ଆଖିରେ ଦେଖାଯାଉଛି, ଆପଣ ବି ତାକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିକି ଆମେ ଏମିତି ସବୁବେଳେ କନେକ୍ସନ୍ ରହିବ। ମୁଁ ଏଇଟା ଇଲେକ୍ସନର ଷ୍ଟଣ୍ଟ ନଥିଲା, ଇଏ ହେଉଛି ଗୋଟେ ଆଧୁନିକ ଓଡ଼ିଶା ଗଢ଼ିବାର ଏନ୍ତୁଡ଼ିଶାଳ କହିପାରିବା ଏଇ ୟୁଟ୍ୟୁବ୍ ଚ୍ୟାନେଲଟି।